ମୁଁ ଶାରଦା ସ୍ୱାଗତ କରୁଛି ସଠିକ ସମାଚାରକୁ। କେନ୍ଦ୍ରାପଡ଼ାରେ ଆଜି 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶ୍ରୀ ବଳଦେବଜୀଉଙ୍କର ରଥଦାଣ୍ଡରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଶ୍ରୀ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ଥିବା ଭଲ ପାଇବା ଓ ସ୍ୱପ୍ନ ସମ୍ପର୍କରେ ବକ୍ତବ୍ୟ ରଖି କହିଥିଲେ ଯେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଜ୍ୱାଇଁ ହିସାବରେ ମୁଖ୍ୟମନ୍ତ୍ରୀ ମୋତେ କେନ୍ଦ୍ରାପଡ଼ା ପଠାଇଛନ୍ତି। ସେଠାରେ ଉପସ୍ଥିତ ଥିବା ହଜାର ହଜାର ମହିଳା ଓ ପୁରୁଷ ହୁଳୁହୁଳି ଓ କରତାଳି ଦ୍ୱାରା ଶ୍ରୀ ପାଣ୍ଡିଆନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସର୍ବଦା କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ପାଇଁ ସ୍ୱପ୍ନ ଦେଖନ୍ତି ଓ ଚିନ୍ତା କରନ୍ତି, ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା ବୋଲି ସେ କହିଥିଲେ। ଏଥିସହ ଜିଲ୍ଲାର ରୂପାନ୍ତର କାର୍ଯ୍ୟକ୍ରମର ଉଦାହରଣ ଦେଇ ବିଦ୍ୟାଳୟ, ମହାବିଦ୍ୟାଳୟ, ଡାକ୍ତରଖାନା ସମେତ ବିଭିନ୍ନ ମଠ ମନ୍ଦିର ଓ ମସଜିଦଗୁଡ଼ିକର କାୟା ପରିବର୍ତ୍ତନ ଓ ଭକ୍ତମାନଙ୍କର ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଆର୍ଥିକ ଅନୁଦାନ ଦେଇ ଏଗୁଡ଼ିକ ଉନ୍ନତି ବିଧାନ କରିଛନ୍ତି, ସେହିଗୁଡ଼ିକର ନାମ ପ୍ରକାଶ କରିଥିଲେ। ଶ୍ରୀ ବଳଦେବଜୀଉ ମନ୍ଦିର ଓ ମନ୍ଦିର ପରିସରରେ ଉନ୍ନତି ବିଧାନ ପାଇଁ ଯାହା ଆବଶ୍ୟକ ସେସବୁ କରିବା ପାଇଁ ଆର୍ଥିକ ଅନୁଦାନର ଅଭାବ ରହିବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସଭାରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ମଞ୍ଚରେ ଶ୍ରୀ ପାଣ୍ଡିଆନଙ୍କୁ ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ, ନଗରପାଳ ସରିତା ସାହୁ ପ୍ରମୁଖ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଥିଲା ବେଳେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସଭାସ୍ଥଳରେ ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ମୁରଲୀଧର ସେଠୀ, ବିଜେଡି ସମ୍ପାଦକ ରଞ୍ଜିତ ସାହୁ, ହିରଣ୍ୟ କୁମାର ପଣ୍ଡା, ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ରାଜେଶ ପଣ୍ଡା, କାଉନସିଲର କାଳୀପ୍ରସାଦ ମିଶ୍ର, ପ୍ରଦୀପ ମହାନ୍ତି, ନିର୍ମଳା ମହାନ୍ତି, ଲଳିତା ଦାସ, ରଶ୍ମିରଞ୍ଜନ ରାଉତ, ଦୁର୍ଗାଶିଷ ମହାନ୍ତିଙ୍କ ସମେତ ବହୁ ଆଗଧାଡ଼ିର କର୍ମୀ ଉପସ୍ଥିତ ଥିଲେ। ଶ୍ରୀ ପାଣ୍ଡିଆନଙ୍କ ଦିନିକିଆ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ ରାଜନଗର ନିର୍ବାଚନ ମଣ୍ଡଳୀର କେରଡ଼ାଗଡ଼ରୁ ଆରମ୍ଭ ହୋଇ କେନ୍ଦ୍ରାପଡ଼ା ଇଚ୍ଛାପୁରଠାରେ ଶେଷ ହୋଇଛି। ରାଜନଗରରୁ ଶ୍ରୀ ପାଣ୍ଡିଆନ ଆସି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଗୁଆ ଛକ ପହଞ୍ଚିବା ପରେ ସେଠାରେ ଶହ ଶହ ବିଜେଡି ନେତା ଓ କର୍ମୀ ଶ୍ରୀ ପାଣ୍ଡିଆନଙ୍କୁ ସ୍ୱାଗତ କରିବା ସହ କେନ୍ଦ୍ରାପଡ଼ା ସହରକୁ ପାଛୋଟି ଆଣିଥିଲେ। ଶ୍ରୀ ପାଣ୍ଡିଆନ କେନ୍ଦ୍ରାପଡ଼ା ସହରରେ ତିନିମୁହାଣୀ ଛକରେ ପହଞ୍ଚିବା ପରେ ସେଠାରେ ହଜାର ହଜାର ସଂଖ୍ୟାରେ ବିଜେଡି ନେତା ଓ କର୍ମୀ ଶ୍ରୀ ପାଣ୍ଡିଆନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ଏକ ବିଶାଳ ମୋଟରସାଇକେଲରେ ଶୋଭାଯାତ୍ରାରେ ଦଳୀୟ ନେତା ଓ କର୍ମୀମାନେ ସହରର ମୁଖ୍ୟ ରାସ୍ତା ଦେଇ ଇଚ୍ଛାପୁରସ୍ଥିତ ଶ୍ରୀ ବଳଦେବଜୀଉଙ୍କ ରଥଦାଣ୍ଡକୁ ପାଛୋଟି ଆଣିଥିଲେ। ସେଠାରେ ପ୍ରଥମେ ଶ୍ରୀ ପାଣ୍ଡିଆନ ଶ୍ରୀଜୀଉଙ୍କ ମନ୍ଦିର ପରିସରକୁ ଯାଇ ଶ୍ରୀଜୀଉଙ୍କ ସାନ୍ଧ୍ୟ ଦର୍ଶନ କରିବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି ବେଢ଼ା ପରିକ୍ରମା କରିଥିଲେ। ସେଠାରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପ୍ରଶାସନ ଓ ସେବା ସଂଘ ପକ୍ଷରୁ ନବୀନ ଓଡ଼ିଶା ମଧ୍ୟ ଅଧ୍ୟକ୍ଷଙ୍କୁ ସ୍ୱାଗତ ଜଣାଇ ଶ୍ରୀଜୀଉଙ୍କ ଆଜ୍ଞାମାଳ ଓ ବସ୍ତ୍ର ପ୍ରଦାନ କରାଯାଇଥିଲା। ଶ୍ରୀ ପାଣ୍ଡିଆନ ସଭାକୁ ଯିବା ସମୟରେ ଶହ ଶହ ବ୍ୟକ୍ତି ଦୁଇ କଡ଼ରେ ଛିଡ଼ା ହୋଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଦାବିପତ୍ର ପ୍ରଦାନ କରିଥିଲେ। ସଭା ମଞ୍ଚରେ ଗ୍ରହଣ କରାଯାଇଥିବା ବିଭିନ୍ନ ଦାବିପତ୍ର ଯାଞ୍ଚ କରାଯାଇ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଥିଲେ। ଏସବୁ ଭିତରେ ଶ୍ରୀ ପାଣ୍ଡିଆନଙ୍କୁ କିଛି ଲୋକ କଳା ପତାକା ଦେଖାଇ ବିରୋଧ କରିଥିଲେ, ଯାହାକୁ କେନ୍ଦ୍ରାପଡ଼ା ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି।
ଆମ କେନ୍ଦ୍ରାପଡ଼ା ଆଉ ହିନ୍ଦୁ ଧର୍ମର ପରମ୍ପରା ଆଉ ପ୍ରଥା ହେଉଛି, ଜ୍ୱାଇଁ ଯେତେ ଭୁଲ କରୁ ବା ଠିକ୍ କରୁ, ତାଙ୍କୁ ସବୁବେଳେ ସ୍ୱାଗତ କରାଯିବ, କେବେ ବି ତାଙ୍କୁ ତଡ଼ି ଦିଆଯିବ ନାହିଁ। ତେଣୁ ଆମେ ଆମ କେନ୍ଦ୍ରାପଡ଼ାର ଜ୍ୱାଇଁ, କେନ୍ଦ୍ରାପଡ଼ା ମାଟିର ଜ୍ୱାଇଁ ଭି କେ ପାଣ୍ଡିଆନ କାଲି ଯେଉଁ ଆସିଥିଲେ, ଆମେ ତାଙ୍କୁ ସ୍ୱାଗତ କରୁଛୁ କେନ୍ଦ୍ରାପଡ଼ାକୁ ଏବଂ ତାଙ୍କୁ ବିରୋଧୀ ବାଲା ଯେଉଁ ଗୋ ବ୍ୟାକ୍ ବୋଲି କହୁଛନ୍ତି, ତାକୁ କେବେ ବି ଆମେ ଗ୍ରହଣ କରିପାରିବୁନି। ଆମେ ସବୁବେଳେ ଆମ ଜ୍ୱାଇଁକି ହିନ୍ଦୁର ପରମ୍ପରା ଅନୁସାରେ, କେନ୍ଦ୍ରାପଡ଼ା ମାଟିର ପରମ୍ପରା ଅନୁସାରେ ଆମ ଜ୍ୱାଇଁକି ଆମେ ସ୍ୱାଗତ କରି ଆସିଛୁ, କରିବୁ।
ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଛି। ମୁଁ ତ ଆପଣଙ୍କର ଜିଲ୍ଲାର ଜ୍ୱାଇଁ। ଏଇ ଆର୍ସେଲର ମିତ୍ତଲ ନିପ୍ପନ ପ୍ରୋଜେକ୍ଟ ଆସିଲେ କେନ୍ଦ୍ରାପଡ଼ାର ରୂପରେଖା ବଦଳିଯିବ, କେନ୍ଦ୍ରାପଡ଼ାର ରୂପାନ୍ତରୀକରଣ ହେବ।
ଆଶୀର୍ବାଦ ଦେବା ପାଇଁ ଗୋଟେ ଜୋରଦାର ହୁଳହୁଳି କରତାଳି ହେଇଯାଉ, ଗୋଟେ ଜୋରଦାର ହୁଳହୁଳି କରତାଳି ହେଇଯାଉ। ଆମେ ଭାବିଥିଲୁ ମଞ୍ଚକୁ ଆଗ ଆସିବେ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ପ୍ରଭୁ ଆଗ ଡାକିଲେ।
ଏବଂ ବିଧାୟକମାନେ ଉପସ୍ଥିତ ଅଛନ୍ତି। ଏ ସାଧାରଣ ସଭା ନୁହେଁ, କିନ୍ତୁ ସାରା ଓଡ଼ିଶା।